ଏବେ ଆପଣ ଦେଖନ୍ତୁ, ଯୋଉଠିକି ଯିବେ କେହି ସେଫ୍ ନୁହନ୍ତି। ଆଜି ସରକାରୀ ଅଫିସରେ ସରକାରୀ କର୍ମଚାରୀ ଅଫିସ ମାନେ ସେଫ୍ ନାହାନ୍ତି। ଆମେ ତ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ, ଆମେ ତ ଲୋକଙ୍କ ପାଖକୁ ଯିବା ଲୋକ, ଆମେ କେମିତି ନିଜକୁ ସେଫ୍ ମଣିବୁ? ଯୋଉଭଳି ଭାବରେ ମାଡ଼ ହେଇଛି ଆଜ୍ଞା, କେହି କାହାକୁ ଏମିତି ମାରିପାରିବେନି। ଗୋଟେ ଅଫିସ ଭିତରେ ଗୋଟେ ଅଫିସରକୁ ଏଇଭଳି ଭାବରେ ମାଡ଼, ଆଉ ପୁଲିସ ଏପର୍ଯ୍ୟନ୍ତ ହାତ ବାନ୍ଧିକି ବସିଛି, ଏପର୍ଯ୍ୟନ୍ତ ଆରେଷ୍ଟ କରୁନି।
ନା, ସେମାନେ କହୁଥିଲେ ଜଗନ୍ନାଥ ପ୍ରଧାନ, କିନ୍ତୁ କହୁଛନ୍ତି ଏ କଥାକୁ ନିନ୍ଦା କରୁଛି, ଏମିତି ହବା କଥା ନୁହଁ।
ଆପଣ ପଚାରନ୍ତୁ କିଏ କ'ଣ କହିଛି, ଆପଣ ତାଙ୍କୁ ପଚାରନ୍ତୁ। କିନ୍ତୁ ସିଏ ଯାହା କହୁଥିଲେ ସମସ୍ତେ ଶୁଣିଛନ୍ତି, ଆଉ ତା ସହିତ ସିଏ ମାରିଛନ୍ତି। ଏଇଟା ହଉଛି ସେ କାହା ଲୋକ ମୁଁ କହି ପାରିବିନି, କିନ୍ତୁ ଲୋକ ଯୋଉଭଳି ଭାବରେ ଖାଲି ଏତେ ଜଣ ଲୋକ ଆପଣ ଦେଖିଛନ୍ତି ଯେଉଁମାନେ 24 ଘଣ୍ଟା ସେବା ଦିଅନ୍ତି ଆଜ୍ଞା। ରାତି ପାଇଲେ ବିଏମସିର କର୍ମଚାରୀ ପ୍ରତ୍ୟେକ ଯାଇକି ଲୋକଙ୍କ ସେବା କରିବା ପାଇଁ ତୟାର ହୁଅନ୍ତି। ରାତି ଶୋଇଲେ ଆପଣମାନେ ଯେତେବେଳେ ପୁରା ସହର ଶୋଇଯାଉଛି, ସେତେବେଳେ ମଧ୍ୟ ଇଲେକ୍ଟ୍ରିସିଟି କୋଉଠି କଟିଲା ସେ ସେବା ଦଉଛନ୍ତି। ତାହେଲେ ଯିଏ ସେବା ଯୋଗାଉଛି ଆପଣମାନଙ୍କୁ, ଆପଣମାନଙ୍କ ଆଗରେ ତାଙ୍କୁ ମାଡ଼ ହଉଛି, ଆପଣମାନେ କିଛି କହୁନାହାନ୍ତି। ଲୋକମାନେ ମଧ୍ୟ ବହୁତ ମନ ଦୁଃଖ କଲେ ଆଜ୍ଞା, ଏଇଭଳି ଭାବରେ ଅରାଜକ।